ଓଡ଼ିଶାରେ ଗତ 10 ବର୍ଷ ଭିତରେ ଗୋଟେ ରୋଡ଼ ରିଭଲ୍ୟୁସନ୍ ହେଇଥିଲା। ଯୁଆଡ଼େ ଆପଣ ଦେଖିବେ ବହୁତ ଚମତ୍କାର ରାସ୍ତାଘାଟ ତିଆରି ହେଇଥିଲା। ବର୍ଷେ ଭିତରେ ସବୁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଗଲା, କାରଣ ରୋଡ଼ ମେଣ୍ଟେନାନ୍ସ ପାଇଁ ଠିକାଦାରମାନଙ୍କୁ ପଇସା ଦିଆହେଉନି, କମ୍ପାନୀମାନଙ୍କ ସହିତ ଚୁକ୍ତି ରିନ୍ୟୁ ହେଉନାହିଁ, ତେଣୁ ରାସ୍ତାଘାଟ ତିଆରି ହେଉନାହିଁ। ବଡ଼ ବଡ଼ କଥା କୁହାହେଉଛି, ପୂର୍ତ୍ତମନ୍ତ୍ରୀ ଖାଲି ବଡ଼ ବଡ଼ କଥା କହୁଛନ୍ତି, କୌଣସି ପ୍ରୋଜେକ୍ଟ ଆଗକୁ ଯାଇପାରୁନାହିଁ। ତେଣୁ ସରକାରୀ ଅଧିକାରୀମାନଙ୍କୁ ସବୁ ଦୋଷ ଲଦି ଦେଇକରି ବର୍ତ୍ତମାନ ଗୋଟେ ଏ ଯେଉଁ ଆସିଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଗୋଟେ ବଢ଼ିଆ ନୀତି ସେମାନେ କହିଛନ୍ତି। ଆଜ୍ଞା, ସବୁ କଥା ବାବୁମାନେ କରୁନାହାନ୍ତି, ବାବୁମାନଙ୍କ ଉପରେ ଆମେ କଡ଼ା, କାହାକୁ ଛାଡ଼ିବୁ ନାହିଁ। ଆରେ କାହାକୁ ଛାଡ଼ିବୁ ନାହିଁ? ଆପଣ ଭିଜିଲାନ୍ସ ଲଗାଉଛନ୍ତି ଆଜ୍ଞା, ଏ ଭିଜିଲାନ୍ସ ମାସକୁ ଗୋଟେ ଦୁଇଟା ଅଧିକାରୀଙ୍କୁ ସବୁବେଳେ ଧରୁଥିଲା, କେଉଁ ନୂଆ କଥା ଆପଣ କରୁଛନ୍ତି? ଜାନକୀ ବାବୁଙ୍କ ସରକାରରେ ଧରୁଥିଲା, ନବୀନ ବାବୁଙ୍କ ସରକାରରେ ଧରୁଥିଲା, ତା ପୂର୍ବରୁ ବିଜୁ ବାବୁଙ୍କ ସରକାର, ସବୁବେଳେ ଭିଜିଲାନ୍ସ ମାସକୁ ଗୋଟେ ଦୁଇଟା ଧରେ ତ। କିନ୍ତୁ ଯେଉଁମାନଙ୍କୁ ଧରିଛନ୍ତି ସେମାନଙ୍କୁ କେତେ ଦୋଷୀ ସାବ୍ୟସ୍ତ କରୁଛନ୍ତି ଏବଂ ଯେତିକି ଟଙ୍କା ଜବତ ହେଇଛି ବୋଲିକିରି ଆପଣ ଟେଲିଭିଜନରେ ମିଡ଼ିଆରେ କହୁଛନ୍ତି, ସେତିକି ଟଙ୍କା ବାସ୍ତବରେ ଦେଖାହେଉଛି କି? ଚାର୍ଜସିଟ୍ ସହିତ ଆପଣ ଟିକେ ଦେଖିଲେ ଯେ ଆପଣ ଯେତେବେଳେ ନ୍ୟୁଜ୍ ସହିତ ଚାର୍ଜସିଟ୍କୁ ତାଳମେଳ କରି ଟିକେ ଦେଖିଲେ, ନ୍ୟୁଜ୍ରେ କୁହାହେଉଛି କୋଟି କୋଟି ଟଙ୍କା, ହଜାର 50ଟା ପ୍ଲଟ୍, 60ଟା ପ୍ଲଟ୍, 100ଟା ପ୍ଲଟ୍, ଚାର୍ଜସିଟ୍ ବେଳକୁ ସେଇଟା 2ଟି ପ୍ଲଟ୍, 2 ଲକ୍ଷ ଟଙ୍କା। ଆମର ସାମ୍ବାଦିକମାନେ ଟିକେ ସେ କାମଟି କରନ୍ତୁ ଯେ ନ୍ୟୁଜ୍ ବେଳେ ରେଡ୍ ଯେତେବେଳେ ହେଇଛି ସେତେବେଳେ ଖବରରେ କେତେ ଟଙ୍କା ଜବତ ହେଇଥିଲା ବୋଲିକିରି କୁହାହେଇଥିଲା ଏବଂ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା ସେତେବେଳେ କେତେ ଟଙ୍କା ଦାଖଲ ହେଇଥିଲା, ଟିକେ ଦେଖିଲେ ତାକୁ ଟିକେ ତାଳମେଳ କରି ଦେଖନ୍ତୁ। ଏତେ ତ ଟେଲିଭିଜନ ବଡ଼ ବଡ଼ ସଂସ୍ଥା ଅଛନ୍ତି, ଏତେ ଏତେ ସାମ୍ବାଦିକ ଏମ୍ପ୍ଲୟ ହେଇକରି ଅଛନ୍ତି, ଟିକେ ଦେଖିଲେ ଟିକେ କାହିଁକି ଚାର୍ଜସିଟ୍ ସହିତ ରେଡ୍ ସମୟର ସମ୍ପତ୍ତି ଖାପ ଖାଉନି, ମେଳ ଖାଉନି, କ'ଣ ପାଇଁ ସେଇଟା ହେଉଛି? ମୁଖ୍ୟମନ୍ତ୍ରୀ ଏ କଥା ଯେଉଁଟା ସିଷ୍ଟମିକ୍ ଫେଲୁଅର୍ ତାକୁ ନ ସଜାଡ଼ିକିରି ଖାଲି ଭାଷଣରେ ମୁଁ ମାନେ କାହାକୁ ଛାଡ଼ିବି ନାହିଁ। ଆଜ୍ଞା, କାହାକୁ ଛାଡ଼ିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ?
କୁହାଯାଇଛି ଯାହାର ପ୍ରଦୂଷଣ ଅଧିକ ହେବ ତାକୁ ବର୍ତ୍ତମାନ ବନ୍ଦ କରିଦିଆଯିବ।
ଯେଉଁଦିନ ଗୋଟିଏ ଆପଣ ଶିଳ୍ପାନୁଷ୍ଠାନ କଥା ଛାଡ଼ି ଦିଅନ୍ତୁ, ପ୍ରଦୂଷଣ ଆଇନକୁ ବେଖାତିର କରିକିରି ଯଦି ଗୋଟେ ଚାଉଳ କଳ, ଗୋଟେ ରାଇସ୍ ମିଲ୍କୁ ବନ୍ଦ କରିଦିଅନ୍ତୁ, ମୁଁ ଦେଖିବି। ମୋହନ_ମାଝୀ_ସରକାରଙ୍କୁ ଏଇଟା ହେଉଛି ଗୋଟେ ଖୋଲା ଚ୍ୟାଲେଞ୍ଜ ଯେ ଆଜ୍ଞା ଶିଳ୍ପାନୁଷ୍ଠାନ, ଗୋଟିଏ ଶିଳ୍ପାନୁଷ୍ଠାନ ବନ୍ଦ କରି ଦେଖାନ୍ତୁ ଯିଏ ପ୍ରଦୂଷଣ ଆଇନକୁ ବେଖାତିର କରୁଛି। ଝାରସୁଗୁଡ଼ାରେ କ'ଣ ଘଟୁଛି, ତାଳଚେରରେ କ'ଣ ଘଟୁଛି, ଅନୁଗୁଳରେ କ'ଣ ଘଟୁଛି, ବଅଁରପାଳ ଅଞ୍ଚଳକୁ ଟିକେ ଯାଆନ୍ତୁ, ଖୋଲା ଆଖିରେ ଦିଶୁଛି କେମିତି ପ୍ରଦୂଷଣ ହେଉଛି। ଝାରସୁଗୁଡ଼ାକୁ ଗୋଟେ ପ୍ରକାର ପ୍ରଦୂଷଣର ଡେନ୍ କରିଦେଇଛି ବଡ଼ ବଡ଼ କମ୍ପାନୀ, ତାଙ୍କ ନାଁ ଧରିଲେ ସେମାନେ ଆଜିକାଲି ମାନହାନି ମକଦ୍ଦମା କରୁଛନ୍ତି। ସାମ୍ବାଦିକମାନଙ୍କୁ 50 କୋଟି 100 କୋଟି ଟଙ୍କାର ମାନହାନି ନୋଟିସ୍ ଆସୁଛି। ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ନୋଟିସ୍ ଦେଲେଣି ଆଜି ପର୍ଯ୍ୟନ୍ତ? ତାଙ୍କ ସରକାରକୁ ଆସିଲା ବେଳେ ମୋତେ କହିଲେ କେତୋଟି କାରଖାନାକୁ ପଲ୍ୟୁସନ୍ ନିୟମ ଉଲ୍ଲଂଘନ କରିଛ ବୋଲିକି ନୋଟିସ୍ ଦେଇଛନ୍ତି, ତାଲିକାଟେ ଦିଅନ୍ତୁ ମୁଖ୍ୟ। କେବଳ ଭାଷଣର ସବୁ କଥା ଚାଲିଛି।